ଚତୁର୍ଥ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ କିଟ୍ ପୁରୁଷ ଟେନିସ୍ ଦଳ ବିଜେତା ହୋଇଛି। ଆଜି ଭୁବନେଶ୍ୱର ଫେରିଥିବା ବେଳେ କିଟ୍ ଏବଂ କିସ୍ ତରଫରୁ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସୋମବାର ଗୁଆହାଟୀ ଚାଚାଲ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଖେଳାଯାଇଥିବା ଫାଇନାଲରେ 2-1ରେ ଚେନ୍ନାଇର ଏସ୍ଆର୍ଏମ୍ ବିଶ୍ୱବିଦ୍ୟାଳୟକୁ ପରାସ୍ତ କରିଛି। କିଟ୍ର କବୀର ହଂସ ନିଜର ସମସ୍ତ ମ୍ୟାଚ୍ ଜିତି କୀର୍ତ୍ତିମାନ କରିବା ସହିତ ଦଳକୁ ବିଜେତା କରାଇବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ଦଳରେ ଅନ୍ୟ ଖେଳାଳି ଭାବରେ ଅଥର୍ବ ଶର୍ମା, ଅଂଶୁମାନ ସିଂ, ଆଶିଷ କୁମାର ପରିଡ଼ା ଏବଂ ପ୍ରତ୍ୟୁଷ ମହାନ୍ତି ରହିଥିବା ବେଳେ ୟାମିନ ମେହଟା ଏବଂ ମହମ୍ମଦ ଅନାମୁଲ ହକ୍ ଦଳର ପ୍ରଶିକ୍ଷକ ଦାୟିତ୍ୱରେ ରହିଥିଲେ।
ଏଇଟା ଆମର ଥର୍ଡ଼ ଟାଇମ୍ ଅଛି ମୁଁ ପାର୍ଟିସିପେଟ୍ କରୁଛି। ଆଉ ଲାଷ୍ଟ ଟୁ ଟାଇମ୍ସରେ ଆମେ ସେମିଫାଇନାଲ୍ ହାରିଯାଉଥିଲୁ, ବଟ୍ ଏଇଥରେ ଆମେ ଟିକେ ବେଶୀ ଏକ୍ସଟ୍ରା ଏଫର୍ଟସ୍ ପକେଇଥିଲୁ ଆମ ପ୍ରାକ୍ଟିସ୍ରେ। ଆମେ ମାନେ ଭାବିକି ଯାଇଥିଲୁ କି ଆମେ ଗୋଲ୍ଡ ନେଇକି ଆସିବୁ, ଆଉ ଆକର୍ଡ଼ିଂ ଟୁ ଆର୍ ପ୍ଲାନ୍ ସେଇଟା ହେଇଗଲା। ଆମ ଟିମ୍ କାଫି ଷ୍ଟ୍ରଙ୍ଗ ଥିଲା। ଆମେ ଭାବିକି ଯାଇଥିଲୁ ଆମେ ଗୋଲ୍ଡ ନେଇକି ଆସିବୁ, ଆଉ we are very happy that ଆମେ ସେଇଟା କରିଲୁ।
ଗୋଲ୍ଡ ପାଇଲା ପରେ ବହୁତ ଖୁସି ଲାଗିଲା। ଆଉ ଆମେ ଏତେ ଦିନ ପରେ, ମାନେ ସବୁବେଳେ ସେମିଫାଇନାଲ୍ ହାରିଯାଉଥିଲୁ, ବଟ୍ ଏଥର ଆମ ପ୍ଲାନ୍ ସକ୍ସେସଫୁଲ୍ ହେଲା ଆଉ ବହୁତ ଖୁସି ଲାଗୁଛି।